କିଛି ଯାତ୍ରା ପାର୍ଟି ମାଲିକ, କିଛି ମ୍ୟାନେଜର, କିଛି କଳାକାର ମୋ ପଛରେ ଲାଗିଗଲେଣି। ମୁଁ ଆଜି ବି କହୁଛି, ଯଦି ରାଣୀ ପଣ୍ଡାର ଭବିଷ୍ୟତରେ କିଛି କ୍ଷତି ହେବ କି ରାଣୀ ପଣ୍ଡାର ଅନୁଷ୍ଠାନକୁ ନେଇ କିଛି କ୍ଷତି ହେବ କି ରାଣୀ ପଣ୍ଡାର ଯେଉଁ କଳାକାରମାନେ ରାଣୀ ପଣ୍ଡା ପାଖରେ ଅଛନ୍ତି ତାଙ୍କୁ ଜବରଦସ୍ତି ଛଡ଼େଇକିରି କେଉଁ ଅନୁଷ୍ଠାନକୁ ନିଆଯିବ କି କିଏ ନେବା ପାଇଁ ଚେଷ୍ଟା କରିବ, ମୁଁ ଆଉ କଥାରେ ନୁହଁ, ମୁଁ କାମରେ କରି ଦେଖେଇବି। କଟା ମୁଣ୍ଡ ତାଙ୍କ ଘରୁ ପାର୍ସଲ କରିଦେବି। ଆଉ ହଁ, ପଇସା ଫେରେଇ ନ ଫେରେଇକି ଯେଉଁ ଆର୍ଟିଷ୍ଟ କେଉଁ ମଞ୍ଚ ଉପରେ ଚଢ଼ିବ, ରାଣୀ ପଣ୍ଡା ଓପନ୍ ଚ୍ୟାଲେଞ୍ଜ ଦେଲା, ତାକୁ ଏସିଡ୍ ଫିଙ୍ଗିଦେବ। ତାକୁ ତ ଏସିଡ୍ ଫିଙ୍ଗିବ ଫିଙ୍ଗିବ, ଯେଉଁ ମାଲିକ ମ୍ୟାନେଜର ନେଇଥିବେ ତାଙ୍କର କଟା ମୁଣ୍ଡ ତାଙ୍କ ମାଇକିନା ପାଖକୁ ପାର୍ସଲ କରିଦେବ। ମାଲିକ ସଂଘରେ ମେନ୍ ହେଉଛନ୍ତି କାକୁ ବାବୁ, କୋଣାର୍କ ମାଲିକ। ମୁଁ ତାଙ୍କୁ ବହୁତ ସମ୍ମାନ କରେ, ସେ ମୋର ବଡ଼ ଭାଇ। ମୁଁ ତାଙ୍କୁ କହୁଛି, ତୁମେ ମୋତେ ଆଶୀର୍ବାଦ କର ଏବଂ ତୁମର ଆଶୀର୍ବାଦରେ ରାଣୀ ଆଗକୁ ଆଗକୁ ଯାଉ, ତାର ନୂଆ ଅନୁଷ୍ଠାନଟେ ଆଗକୁ ଯାଉ। ମୋର ସବୁ ଜିନିଷ, ଯାତ୍ରା ପାର୍ଟିର ଯେତେ ଜିନିଷ ସବୁ ନୂଆ ମୁଁ କରୁଛି ଏବଂ ଏଇଠି ମୁଁ ସ୍ପେଶାଲ ଆଶୀର୍ବାଦ ଚାହିଁବି ଦୈତାରୀ ପଣ୍ଡା ସାରଙ୍କ ଠାରୁ।